ମାତୃବିହାର ବାସିନ୍ଦାଙ୍କ ଗୁହାରି ଶୁଣିଲେ ସ୍ଥାନୀୟ ବିଧାୟକ। ଦେଖୁଥିବେ, ଆଜି ସ୍ଥାନୀୟ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ମାତୃବିହାର ଆସି ବିଭିନ୍ନ ବର୍ଷ ହେବ ଏଇ ସ୍ଥାୟୀ ବାସିନ୍ଦା ମାଟି ରାସ୍ତାରେ ଯିବା ଆସିବା କରୁଥିଲେ। ଏକୁ ନେଇ ବାରମ୍ବାର ଦାବି ଉଠୁଥିଲା। ଏକୁ ସ୍ଥାନୀୟ ବାସିନ୍ଦା ବିଧାୟକଙ୍କୁ ଗୁହାରି କରିଥିଲେ ଏବଂ ବିଧାୟକ ତାଙ୍କ ଗୁହାରି ଶୁଣି ଆଜି ମାତୃବିହାରରେ ପକ୍କା ରାସ୍ତା କରିବା ପାଇଁ ଭିତ୍ତି ପ୍ରସ୍ତର ସ୍ଥାପନ କଲେ। ତେବେ ଏକୁ ନେଇ ସିଧାସଳଖ ଆଲୋଚନା କରିବା। ସାର୍, ଆପଣ ସ୍ୱାଗତ କରୁଛି। ଆଜି ମାତୃବିହାର ବାସିନ୍ଦାଙ୍କ ବହୁତ ଦିନ ଦାବି ଥିଲା, କ'ଣ କ'ଣ ସମସ୍ୟା ଥିଲା, କ'ଣ କ'ଣ କଲେ କଲେ?
ଏ ମାତୃବିହାରଟା ଅଣ୍ଡର ଡେଭଲପ୍ ଏରିଆ ଆଉ ଇଏ ବରଗଡ଼ ମ୍ୟୁନିସିପାଲିଟି ଆଉ ମ୍ୟୁନିସିପାଲିଟିକୁ ପୁରା ଲାଗିକିରି ଅଛି। ହେଇପାରେ ଏଇଟା ପଞ୍ଚାୟତରେ ଯାଉଛି, କିନ୍ତୁ ପୁରା ମ୍ୟୁନିସିପାଲିଟିର ଚରିତ୍ର ଏଇ ଜାଗାରେ ଅଛି। ପୁରା ଅଣ୍ଡର ଡେଭଲପ୍। ଯେଉଁମାନେ ରହୁଛନ୍ତି ସବୁ ମ୍ୟୁନିସିପାଲିଟିରୁ ଆସିକି ରହୁଛନ୍ତି, କିନ୍ତୁ ଏମାନଙ୍କର ରାସ୍ତା ନାହିଁ, ଆପଣଙ୍କର ଡ୍ରେନେଜ୍ର ବ୍ୟବସ୍ଥା ନାହିଁ, ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ୍ ଅଛି। ମୁଁ ଆପଣ ଦେଖିଥିବେ, 7, 8, 10 ଦିନ ଆଗରୁ ଆସିଥିଲି, ଦେଖିକି ଯାଇଥିଲି। ଆଉ 8, 10 ଦିନ ପରେ ଆଜି ତୁରନ୍ତ କାମ ଆରମ୍ଭ ହୋଇଛି। ମୋତେ ଲାଗୁଛି ମାସେ ଦେଢ଼ ମାସ ଭିତରେ ଯେଉଁଟା ମୁଁ କହୁଛି, ଡ୍ରେନେଜ୍ର କଥା ହେଲା, ଲାଇନ୍ର କଥା ହେଲା, ଇଏ ଆପଣଙ୍କର ଇଲେକ୍ଟ୍ରିସିଟି କଥା ହେଲା, ରୋଡ଼ କଥା ହେଲା, ମୋତେ ଲାଗୁଛି ଇଏ ବର୍ଷା ଆଗରୁ ସବୁ କାମ ଖତମ ହେଇଯିବ।
ବର୍ତ୍ତମାନ ଆଉ 20 ଦିନ ପରେ ଆପଣ ସରକାର ବର୍ଷେ ପୁରିବ, କ'ଣ କ'ଣ ସବୁ ଡେଭଲପ୍ କାମ ହେଇଛି ବରଗଡ଼?
ଆପଣ ବରଗଡ଼ରେ ବହୁତ ଅନେକ ଡେଭଲପମେଣ୍ଟ କାମ ହେଇଛି, ଯେଉଁଟା ମୁଁ ତ ଆଗରୁ କହିଛି, ଯେଉଁଟା 34 ବର୍ଷରେ ଏମାନେ କରିନଥିଲେ, ମୁଁ 5 ବର୍ଷରେ କରିବି ବୋଲିକିରି। ଆର୍ ସେ କାମ ହେଉଛି। ଆପଣ ଯେତେବେଳେ ବର୍ଷେ ପୁରି ହେଇଯିବା, ତାର ପୁରା ମୁଁ ଏକ ଇଏ କରିକିରି, ବୁକଲେଟ୍ କରିକିରି ମୁଁ ଆପଣମାନଙ୍କର ସାମ୍ନାରେ ରଖିବି।
ଦେଖୁଥିଲେ ସ୍ଥାନୀୟ ବିଧାୟକଙ୍କ ପ୍ରତିକ୍ରିୟା। ଦୀର୍ଘ ବର୍ଷର ଦାବିକୁ ଆଜି ସ୍ଥାନୀୟ ବିଧାୟକ ପୂରଣ କରିଛନ୍ତି। ଏକୁ ନେଇକି ଆମେ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ଯିବା। ଆମ ସାଙ୍ଗେ ଅଛନ୍ତି ବରିଷ୍ଠ ଅଧ୍ୟାପକ ଅଛନ୍ତି ପତିତପାବନ ସାହୁ ଅଛନ୍ତି, କଥା ହେଇଯିବା। ସାର୍, ଆପଣ ସ୍ୱାଗତ କରୁଛି। ବିଭିନ୍ନ ସମୟରେ ଆପଣ ଦାବି ଉଠୁଥିଲା, ଯେହେତୁ ମାଟି ରାସ୍ତା ଆପଣ ଯିବା ଆସିବା କରୁଥିଲେ, ବହୁତ ଦାବି ଉଠୁଥିଲା, ଆଜି ଦାବି ଆପଣ ବିଧାୟକ ପୂରଣ କଲେ, କ'ଣ କହିବେ?
ଆମେ ବାସିନ୍ଦା ବହୁତ ବହୁତ ଖୁସି। ମାତ୍ର 7, 8 ଦିନ ଆଗରୁ ଆସି ଆମର ସମସ୍ୟା ସେ ନିଜେ ଦେଖିକିରି ଯାଇଥିଲେ ଏବଂ ଆଜି ସେ ରାସ୍ତା ତିଆରି ହେବା ପାଇଁ ଉଦ୍ଘାଟନ ହେଇଛି। ସମସ୍ତ ପଡ଼ାବାସୀ ବହୁତ ଖୁସି ଆମେ ଅଛୁ।
କ'ଣ କ'ଣ ସମସ୍ୟା ବେଶୀ, ବିଭିନ୍ନ ସମସ୍ୟା କ'ଣ ଆପଣଙ୍କର ଅଛି?
ଆମର ରାସ୍ତା ସମସ୍ୟା ଅଛି, କିଛି ଆଲୋକର ସମସ୍ୟା ଅଛି, ଡ୍ରେନ୍ ବି କିଛି ସମସ୍ୟା ଅଛି। ଧୀରେ ଧୀରେ ପର୍ଯ୍ୟାୟକ୍ରମେ ନିଶ୍ଚିତ ଭାବେ ହେବ, କାରଣ ବିଧାୟକ ଏ ଅଞ୍ଚଳର ବିକାଶ ପାଇଁ ଅତି ତ୍ୱରିତ ପଦକ୍ଷେପ ନେଉଛନ୍ତି।
ନିଶ୍ଚିତ ଭାବରେ ବିଭିନ୍ନ ସମସ୍ୟା ଅଛି। ଆପଣ ସାଙ୍ଗେ ଅଛନ୍ତି କଲ୍ୟାଣ ଦାସ ଅଛନ୍ତି, କଥା ହେଇଯିବା। ମ୍ୟାଡ଼ାମ୍, ଆପଣ ବି ସ୍ଥାନୀୟ ବାସିନ୍ଦା, କ'ଣ ସବୁ ସମସ୍ୟା ଅଛି? ଆଜି ସ୍ଥାନୀୟ ବିଧାୟକ ଆସିଲେ, ଆପଣଙ୍କ ରାସ୍ତା ଉପରେ କଂକ୍ରିଟ ରାସ୍ତା ତିଆରି କରିବେ, ମଣ୍ଡପ ଉନ୍ନତିକରଣ ହେବ, କେତେ ଖୁସି ଲାଗୁଛି? ଆଉ କ'ଣ କ'ଣ ସମସ୍ୟା ଅଛି?
ଆମର ମୁଖ୍ୟ ପ୍ରୋବ୍ଲେମ୍ ଥିଲା ରାସ୍ତା, କାରଣ ଯୋଗାଯୋଗ ଟାଉନ୍ ସହିତ ଖଣ୍ଡେ ଯେଉଁ ଖଣ୍ଡକ ରାସ୍ତା ଥିଲା, ବର୍ଷା ଦିନେ ପଡ଼ାବାସୀମାନେ ବହୁତ ହଇରାଣ ହେଉଥିଲେ। ତେଣୁ ଆମେ ବିଧାୟକଙ୍କ ପାଖରେ ଏଇ ଦାବି ଉପସ୍ଥାପନ କରିଥିଲୁ ସମସ୍ତେ ମିଶିକି। ଆଉ ବହୁତ ଖୁସିର କଥା ଯେ ଆଜି ବିଧାୟକ ତା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି ଏବଂ ରାସ୍ତା ଭଲରେ ହେଇଗଲେ ରାସ୍ତା ସହିତ ଡ୍ରେନେଜ୍ ଏବଂ ଆଲୋକୀକରଣ ମଧ୍ୟ ହେଇଯିବ। ତେଣୁ ତାଙ୍କର ଏଇ ତ୍ୱରିତ ପଦକ୍ଷେପ ପାଇଁ ଏବଂ ଏ ସୋସାଇଟିର କଥା ଶୁଣିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ଦେଖୁଥିବେ, ନିଶ୍ଚିତ ଭାବରେ ଏଇ ଥିଲେ ବରିଷ୍ଠ ଅଧିକାରୀ ଥିଲେ, ଦେଖୁଥିବେ କଲ୍ୟାଣ ଦାସ ଥିଲେ ସ୍ଥାନୀୟ ବାସିନ୍ଦା। ବିଭିନ୍ନ ବର୍ଷର ଦାବି 8 ଦିନରେ ପୂରଣ କଲେ ସ୍ଥାନୀୟ ବିଧାୟକକୁ ନେଇକି ସ୍ଥାନୀୟ ବାସିନ୍ଦା ବେଶ ଖୁସି ଅଛନ୍ତି। ବରଗଡ଼ କ୍ୟାମେରା ପର୍ସନ ବିରାଜ ସୁଭାଷ ଦ୍ୱାରା ରିପୋର୍ଟର୍ସ ଟୁଡେ।